ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ। ଉଠ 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 ଉଠ। ଆରେ, ଆଜି ପୁରା ଦିନରେ ଆମେ ଖଟ ଭାଙ୍ଗିବା କଥା, ଆଉ ତମେ ନଈକି ଅଣ୍ଟା ଭାଙ୍ଗି ଦଉଛ।
ତମେ ପରା ମୋ ହଜବେଣ୍ଡ। ମୁଁ ଅନଲାଇନରୁ ସର୍ଚ୍ଚ କରିକି ଦେଖିଥିଲି, ହଜବେଣ୍ଡର ଫୁଟ୍ ଟଚ୍ କଲେ।
କଣ କି ଟଚ୍?
ପାଦ ଛୁଆଁ। ପାଦ ଛୁଇଁଲେ ମୁଁ ବେଷ୍ଟ ୱାଇଫ୍ ହେଇପାରିବି।
ଓ, ମୋ ଧନର କି ବୁଦ୍ଧି! ଧନ, ତମେ ଆଗେ ବସିଲ, ବସ। ତମର ସେ ଚନ୍ଦ୍ରବଦନୀ ମୁହଁଟାକୁ ଟିକେ ମୁଁ ଦେଖିବି। ଆଉ ତମେ ଯୋଉ ଭଳିଆ ଇଂଲିଶ କହୁଛ ନା, ମତେ ଲାଗୁଛି ତମେ ମେଡ୍ ଇନ୍ ସିଆଡ଼ିକା, ମାନେ ପୁରା ଫରେନର ଭଳିଆ ହେଇଥିବ। ଦେଖ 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 ଦେଖ।
ନା, ମତେ ଲାଜ ଲାଗୁଛି।
ଇସ୍, କି ଲାଜ, ମରିଯାଏ କି। ବୁଝିଲେ ଧନ, ମୁଁ ଆକାଶ, ତମେ ମୋ ବର୍ଷା। ମୁଁ ଡେଙ୍ଗୁ, ତମେ ମୋ ଏଡିସ୍ ମଶା। ଆଉ ମା ରାଣୀ ଚକମାଚୁର ଫୁଲ ବୋବାଲ, ତମର ମୋର ପ୍ରେମ ଦେଖିକି ନା ଏ ଟୋକାଠାରୁ ବୁଢା ସମସ୍ତେ କରୁଛନ୍ତି ଈର୍ଷା।
କଣ ସତରେ?
ହଁ, ସତରେ। ଏଇଠି କବି କହିଲେ।
କଣ କହିଲେ?
ରଜନୀ ଗନ୍ଧାର ବାସ ଝରି ଯାଉଛି, ସରି ଯାଉଛି, କିଛି କୁହ।
ନା ନା।
କିଛି କୁହ।
ନା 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 ନା।
ହଁ ହଁ ହଁ।
ନା ନା ନା।
ହଁ ହଁ ହଁ।
ନା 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 ନା।
ମତେ ଲାଗୁଛି ଆଉ ସମ୍ଭାଳି ହବନି। ରଜନୀଗନ୍ଧା ବାସ ସରିଯିବ ମ। ଓ ମାଲୋ, ଓ ମା, ଓ ଅଣ୍ଟାଟା ଭାଙ୍ଗି ହେଇଥାନ୍ତା ବେ। ଶଳା ପଡ଼ିଲା ଭଳିଆ ପଡ଼ିଲି ମୁଁ। ଆଉ ଟିକେ ଯଦି ମଝି ସେ ହାତଟା ଭାଙ୍ଗି ହେଇଥାନ୍ତା, କଣ କରିଥାନ୍ତି ବେ? ଛି। ଶଳା ଏମିତି ଦିନରେ ଗୋଟେ ବାହାହେଲି, ବାହାହେଲା ପରଠୁ ଟିକେ ସ୍ତ୍ରୀ ସହିତ ରୋମାନ୍ସ କରିପାରିଲିନି। ଆଉ ତାପରେ ମାନେ ଏଠି ଆସିକି ମୁଁ ଚାକିରି କରୁଛି ନା, ସେଠି ଟିକେ ଭଲସେ ରୋମାନ୍ସ କରିପାରିଲି ନା। ଯଦି ସ୍ୱପ୍ନରେ ତୁ ଆଇଲୁ, ଆଉ କିଛି ସମୟ ରହିଯାଇଥାନ୍ତୁ ନା, ସ୍ୱପ୍ନରେ ବି କରିପାରିଲିନି। କାହିଁ ମଣିଷ ଜନ୍ମ ପାଇଲି ମୁଁ? ମାନେ ଖାଲି ଜଷ୍ଟ ମୁହଁଟାକୁ ଟିକେ ଦେଖିଛି, ତାପରେ ନାଇଁ। ଆଉ ଟିକେ ଯଦି ଆଉ 5 ମିନିଟ୍ ଯଦି ରହିଥାନ୍ତା ନା, ପୁରା ଖେଳ କରି ପକେଇଥାନ୍ତି। ମୋ ବିନା ସେ ଏକୁଟିଆ କେମିତି ଚଳୁଥିବ?
ୱାଓ, ମୁଁ ଆଜି କେତେ ସୁନ୍ଦର ଦେଖାଯାଉଛି। ହେଲେ କଣ ହବ, ଫୁଲ ଯେତେ ବି ସୁନ୍ଦର ହଉ, ତା ବାସ୍ନା ଯେତେ ବି ମହକୁ, ଯଦି ସେ ଫୁଲ ଉପରେ ଭଅଁର ନ ବସିଲା, ସେ ଫୁଲ ରହିକି ଲାଭ କଣ?
ବାଉଦ, ଆ ବାଉଦ, ବାଉଦ, ଇଏ ବାଉଦ, ଆଗ ଗଲେ ଅଛ?
ନାଇଁ, ମନ୍ଦିରରେ ପୂଜା କରୁଛି।
ବାଉଦ, ଏଟା ବା ଗଲ, ଏଟା କଣ ମନ୍ଦିର? ଆ?
ଦେଖୁଛ ଚକୁଳି, ପଚାରୁଛ କୋଉ କୋଳି।
କଥା କଲି କି ବାଉଦ, ବାଇ ତ ଗଲେ ରହୁନାହାନ୍ତି, ତମେ ଗଲେ ଏକା। କୋଲ କଲୁ ତ କୋଲ ଖାଉ ତ, ଏସବୁ ଦେଖିବା ପାଇଁ ମୁଁ ଟିକେ ପଲିଆ ଥିଲି। ଯେତେ ଯାହାହେଲେ ମୁଁ ପଲତି ନା।
ଯା ହଉ, ଇଏ ତ ହେଲେ ମୋ କଥା ଭାବୁଛି।
ମୋ ନାଁ ହେଲା ତିଲ। ଆକାଶରେ ସବୁବେଳେ ଉଲି ବୁଲେ ଆଉ ରାତିରେ ପକାଏ। ଏଇଠି ତ ସେଇଆ କରିବାକୁ ଆସିଛି।
ହେ, ଖୁଣ୍ଟଟା ପରିକା ଛିଡା ହେଇଛ କଣ?
ବାଉଦ, ଖୁଣ୍ଟ ଭଳିଆ ଥିଲା ଏଇନି। କଥା କହିଲି କି, ଇଏ ପଲତି ନା।
ସବୁବେଳେ ଦିବା ଥିଆ ଦିଆ ନିଆ ଏସବୁ ଲାଗି ରହିବା ଭଲ ନା।
ତମେ ତ ମୋ ମନ କଥା ବୁଝୁଛ, ହେଲେ ଯିଏ ବୁଝିବା କଥା ସେ ତ ବାହାଘରର 5 ଦିନ ପରେ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ମୋ କଥା ମନେ ହିଁ ପଡୁନି।
ବାଉଦ, ତମେ ତମର ମନ ଦୁଃଖ କଲ ନା, ମୁଁ ପରା ତମ ପାଖରେ ଅଛି।
କି କହିବି ମୋର ମନର କଥା, ମନେ ପଡିଗଲେ ଘୁରୁଛି ମଥା। ଚାକିରିଆ ବର ହେଲା ବଇରି, ରାତି କଟେ ମୋର ତକିଆ ଧରି।
ବାଉଦ, ତମ ବୋଲି ତୁନ୍ଦଲି ମାନେ ମନ ଦୁଃଖ କଲେ ଦମାଲୁ ଭଲ ଲାଗିବ, ତା ବୋଲେ ଟିକେ ଅତି ନା।
ସତରେ ନା କଣ?
ବାଉଦ, ତମେ ଆଗରୁ ପଛରୁ ପୁରା ତୁକା ଲାଗୁତ। ବାଉଦ, ମିଲିକା ଆଉ ଲିପିକା ଏସବୁ ତମ ଆଗରେ ପଲିଯିବେ ଫିକା।
ଯା ଦୁଷ୍ଟ।
ବାଉଦ, ତମେ ତ ମତେ ତୁଇ ଦେଲନି, ବିଶ୍ୱାସ କରିବନି, ମୋ ଦେହରେ କଲ କଲ ସବୁ ହେଇଗଲା। ହଁ ବାଉଦ, କହିଲ କହିଲ, ତମେ କଣ ଖାଇବ? ନ ଖାଇ ନ ପିଇ ପୁରା କଲାକତ ପଡ଼ିଗଲି। କୁହ କୁହ, କଣ ଆଣିବି ତମ ପାଇଁ?
ମତେ ନା ପାଚିଲା କଦଳୀ ବହୁତ ପସନ୍ଦ।
ପୁରା ଜାଣିଛି, ପାଚିଲା କଦଳୀ ବାଉଦ କଲ ବାଲି ପସନ୍ଦ। କଦଳୀ ଖାଇକି ବାଉଦ ପୁରା ବଦଳି ଯିବେ। ଶୁଣ ବାଉଦ, ତମେ ତାଅ, ମୁଁ ସେ ମିଡିଆ ଦୋକାନକୁ ଯାଇକି କାନ୍ଦି କାନ୍ଦି କଦଳୀ ଦେଖି ଆଣୁଛି, ହେଲା? ମୁଁ ଆସୁଛି ବାଉଦ, ହେଲା?
ନା ନା ନା, ସେ କେମିତି ଏବେ ଥିବ, କଣ କରୁଥିବ, ଚେଇଁଥିବ ନା ଶୋଇଥିବ, କଣ ଖାଇଥିବ ସେ? ନା ନା, ମୁଁ ଯାଉଛି ଫୋନ କରି କଥା ହେଇଯିବା। ଫୋନଟା କରେ। କୁଆଡ଼େ ଗଲୁ ଲୋ ମୋ ବର୍ଷା? ବର୍ଷା ମାଇ ଡାର୍ଲିଂ।
ଆକାଶ, ଆକାଶ ଫୋନ କରୁଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ବର୍ଷା ଡାର୍ଲିଂ, ହଁ, କଣ କରୁଛ?
ମୁଁ ବସିକି ଦିନ ଗଣୁଛି, ତମେ କେବେ ଆସିବ?
ଓ, ଖାଲି ବସିଛ? ତମର ବସି ପାରୁଛ, ହେଲେ ମୁଁ ତମ ବିନା ଜମା ବସି ପାରୁନି। ନା ବସି ପାରୁଛି, ନା ଶୋଇ ପାରୁଛି, ନା ଖାଇ ପାରୁଛି, ଏମିତିକି ମୁଁ ଲାଟ୍ରିନ୍ ବି ଯାଇପାରୁନି।
ହଁ ପରା, ମୋର ବି ସେଇ ଅବସ୍ଥା।
ମୁଁ ଜାଣିଥିଲି ପରା, ତମେ ବି ମତେ ବହୁତ ଝୁରୁଥିବ, ଯେତେ ହେଲେ ମୋ ସ୍ତ୍ରୀ।
ତାହେଲେ ତମେ କେବେ ଆସିବ?
ଶୁଣ, ମୁଁ ଗୋଟେ କଥା କହୁଛି, ମୁଁ ଖାଲି ଯାଏ ତମ ପାଖକୁ, ତାପରେ ଦେଖିବ କଣ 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 କରିଦେବି ମୁଁ, ଖାଲି ଦେଖିବ ତମେ।
କଣ କରିବ?
କଣ କରିବି ମାନେ କଣ କଣ ନ କରିବି ସେଇଟା କୁହ।
ଯା, ତମେ ଭାରି ଦୁଷ୍ଟ।
ବୁଝିଲା ଡାର୍ଲିଂ, ମୁଁ ଯଦି ମଜନୁ ହୁଏ ନା, ତମେ ମୋ ଲେଲା। ଆଉ ଥରେ ଖାଲି ଯାଏ ଘରକୁ, ତାପରେ ତ ମିଶିକି କରିବା ପୁରା ଠିଆ ପାଲା ଆଉ।
ସତରେ ଧନ, ଜାଣିଛ ନା, ତମ ବିନା ମୁଁ ଶୁଖି ଶୁଖି ପୁରା କଣ୍ଟା ହେଇଗଲି।
ତମେ କଣ୍ଟା ହେଇଗଲଣି? ଆଚ୍ଛା, ଗୋଟେ କାମ କର, ସେ କଣ୍ଟା ଯଦି ହେଇଗଲଣି ତାହେଲେ ଗୋଟେ କାମ କର, ମୁଁ ଯେତେବେଳେ ଘରକୁ ଯିବି ସେ କାନ୍ଥରେ କଣ୍ଟାଟାକୁ ପିଟି ଦେଇକି ମୋ ଡ୍ରେସଟାକୁ ସେଇଠି ଟାଙ୍ଗି ଦେବି।
ଆଉ
ହ୍ୟାଲୋ ହ୍ୟାଲୋ, କିଏ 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 କିଏ?
ଚିଲ ଚିଲ ପଶିଗଲା, ମୁଁ ରଖୁଛି।
ଆରେ ଆରେ ଆରେ, ଧନ ଧନ, ବର୍ଷା ବର୍ଷା କାଟିଦେଲା କଣ? ଏ ମୁଁ ବୁଝିପାରୁନି ଗୋଟେ କଥା, ଚିଲ ତ ଆକାଶରେ ଉଡ଼ିବା ଲୋକ, ସେ ସବୁ ଆମ ଘର ଭିତରେ କେମିତି ବସିଲେ? ଏଟା ବାଦୁଡ଼ି ହେଇଥିବ ନା କଣ? ନା ନା ନା, ସମଥିଙ୍ଗ is ରଙ୍ଗ।
ସୁନ୍ଦର ଦେଖାଯାଉଛି, ଫଟୋ ଉଠେଇ ଦିଏ। ତମେ ଏମିତି କିଏ କାହାକୁ ଚମକାଇଲା କଣ?
ବାଉଦ, ତିଲ କଣ କାହାକୁ କହିକି ଆତେ? ତାପରେ ତମଲ ମଲ ଯୋଉ ଚମ୍ପଲ, ତମେ ତ ଜାଣି।
ତ ଆଜି ଭଳିଆ ଦିନ ମାନେ ଆଜି ହୋଲି। ହୋଲିରେ ଯଦି ଭାଉଜକୁ ଟିକେ ରଙ୍ଗ ନ କଲିବି, ତାହେଲେ ସେଥିରେ କଣ ମଜା ଅଛି?
ନା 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 ନା, କଲର ଲଗାଅନି, ମୋର ଇନଫେକ୍ସନ ହଉଛି।
ଟିକେ ଟିକେ ଟିକେ।
ନା, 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 ମୋର ସ୍କିନ୍ ଇନଫେକ୍ସନ।
ଟିକେ ଟିକେ ଟିକେ। ଟିକେ ଦେଖିଲ ଦେଖିଲ, ଗୋଲାପ ମୁହଁରେ ଟିକେ ନାଲି ରଙ୍ଗ ଲାଗିଲା ପରେ କେମିତି ଗୋଲାପ ଫୁଲ ଭଳିଆ ଦିଶୁଛି।
ଯା ନଟି ବୟ, ଏତେ ସ୍ପିଡ କଣ ବାଇକ୍ ଚଲେଇବା କଥା? ଯଦି ଆକ୍ସିଡେଣ୍ଟ ହେଇଯିବ? ଗୋଟେ କାମ କର, ତା ଭିତରେ ପଶିଯାଅ।
ଆରେ କବାଟ ଖୋଲ। ଆରେ ତମ ମୁଁ ଆସିଛି, ମୁଁ। କବାଟ ଖୋଲ। ଜଲ୍ଦି ଜଲ୍ଦି, ଲାଟ୍ରିନ୍ ଲାଗୁଛି। ଏତେ ସମୟ ଲେଟ୍ କାହିଁକି ହେଲା?
ମାନେ ବାଥରୁମ ଯାଇଥିଲି।
ଓହ, ବାଥରୁମ ଯାଇଥିଲ। କିଛି
ୱାସରୁମ ଯାଇକି ଆସିବ।
ଗନ୍ଧଉଛି?
ନା ନା ନା, ମାନେ କହୁଥିଲି କି ଖାଇଥାନ୍ତ।
ଖାଇବି। କିଛି ଗୋଟେ ମତେ ଅଲଗା ଅଲଗା ଲାଗୁଛି।
ନା, କିଛି।
ଗାଲରେ ବ୍ଲଡ ନା, ସରି, ରଙ୍ଗ।
ରଙ୍ଗ।
ରଙ୍ଗ କିଏ ଲଗେଇଲା?
ଆଜି ହୋଲି, ସେଲଫି ନେବା ପାଇଁ ରଙ୍ଗ ଲଗେଇ ଦେଇଥିଲି।
ଓହୋ, ନିଜେ ଲଗେଇଲ, ନିଜେ ସେଲଫି ନେଲ। Very good, very good. ତାହେଲେ ଆଜି ହେଲା ହୋଲି, ହ୍ୟାପି ହୋଲି। ଏମିତି କହିଲେ ହବ କି? ଟିକେ ରଙ୍ଗ ମାରିକି ହୋଲି କହିବି ନା।
ମୁଁ ପା ରଙ୍ଗ ଲଗେଇଛି, ଆଉ ତମେ କଣ ଲଗେଇବ?
ମାନେ?
ଲଗେଇଛି ବା ଆଗରୁ।
ତାମାନେ ମୁଁ ଲଗେଇବିନି?
ଆରେ।
ହେ ଭଗବାନ, ଆଜି ମୁଁ ତମ ନିଜ ସ୍ୱାମୀ।
ହଁ ଯେ, ଯଦି ମୁଁ ଲଗେଇଛି।
ଶୁଣ ଶୁଣ। ନା ନା, ଜମା ନାହିଁ, ସେମିତି ହୁଅନ୍ତିନି। ଆଲୋ ମୁଁ କଷି କାକୁଡି ସୁନ୍ଦରୀ ପ୍ରିୟା, ଆଜି ଭଳିଆ ଦିନରେ ମୁଁ ତମକୁ ହୋଲି ଲଗେଇବିନି? ତମେ ମୋ ଗାଲକୁ ଲଗେଇଦବ, ମୁଁ ତମ ଗାଲକୁ ଲଗେଇଦେବି। ଏ ଗାଲ ସେ ଗାଲ ପୁରା ବୋଳା ବୋଳି ହେଇଯିବା। କଣ କହୁଛ? ଆସ। ହୋଲି ରେ ହୋଲି ହୋଲି, ହୋଲି ରେ ହୋଲି ହୋଲି, ରଙ୍ଗ ବୀରରେ ଖେଳ ନାଲି ନାଲି। ଆଚ୍ଛା, ଘରେ ବହୁତ ମୂଷା ଗୁଡା ଉତ୍ପାତ କଲେଣି ନା?
ମୂଷା କୋଉଠି କୋଉଠି?
ହଁ, କେତେ ଆଡୁ ମୂଷା କେତେବେଳେ କେମିତି ସବୁ ଆସୁଛନ୍ତି ଆଉ।
ଓ, ମୂଷା
କେତେ ଦିନ ହେଲାଣି କଟାକଟି କଲେଣି? କଟାକଟି, ଏ ଗାତରେ ପଶିବା, ସେ ଗାତରେ ପଶିବା, ମୂଷା ଗୁଡାଙ୍କର ବହୁତ କିଛି ପ୍ରାଦୁର୍ଭାବ ବଢିଗଲାଣି ନା?
ନା, ଘରେ ମୂଷା ଆସିବେ କୋଉଠୁ?
ନାହାନ୍ତି?
ବୋଧେ ସେଇ ପଟେ ପଳେଇଲେ।
ମୂଷା ସେପଟେ ଗଲାଣି। ମୂଷା କୋଉଠି ଅଛି ମୁଁ ଜାଣିଛି, ବାହାର କରିବି, ବାହାର କରିବି।
ଆରେ ଧନ, ଆଜି ମୂଷା କଥା ଛାଡ ନା, ମୂଷା ମାରିଲେ ହାତ ଗନ୍ଧେଇବ।
ପାପ ହବ।
ଚାଲୁନ।
ଅପରାଧ ହବ।
ଏତେ ବାଟରୁ ଆସିଛ, ଚାଲୁନ ଧୁଆ ଧୁଇ ହେଇକି ଖାଇବାକୁ ବାଢିଦେବି, ଖାଇବ। ଚାଲ, ମୋ ଗୁଲୁଟା, ମୋ ଧନଟା, ଚାଲ।
କାଇଁ ଏତେ ତେଲଉଛ? କାଇଁ ଏତେ ତେଲଉଛ? ଆଗେ ମୂଷାକୁ ବାହାର କରିବି, ତାପରେ ଖାଇବି। ମୋ ସୁନା ଡାର୍ଲିଂ, ଦେଖ ମୂଷା କୋଉଠୁ ବାହାରିବ। ଶଳା, ବାହାର ବେ ତୁ ଶଳା, ବାହାର ବେ। ଉଠ ଉଠ, କିଏ ବେ ତୁ? ମୋ ଘରେ କଣ କରୁଛୁ? I
ଆକାତାରି ଦେଲି ଦାଉ।
ଚୁପ୍ ଶଳା ଖନା ଚିଲ, ତୁ ଏଠି? ତୁ ଆମ ଘରେ କଣ କରୁଛୁ ବେ?
ଆକାତାରି, କାଲିଆ କାଲିଆ ଦେଲି ଭାଉଜକୁ ବୋଲେ ନଜର ପକଉ ହଲା ଦେଲି, ଏଇପଟେ ଯିବା ଆସିବା କରୁଛି। ଆଉ ମୁଁ ଆଜି ଦଗିଛି ଆ ତ ତା ଗୋଲକୁ ପିଟିକି ଭାଙ୍ଗିଦେବି।
କୋଉ କାଳିଆ ବେ? କୋଉ କାଳିଆ? ଏଠି ତ କେହି କାଳିଆ ନାହାନ୍ତି। ଶଳା କାଳିଆ କା ନା କଣ କାହା କହୁଛୁ?
ବଲେ।
ଚୁପ୍ ଚୁପ୍।
ତୁ ଏଠି କଣ କରୁଥିଲୁ? ତୁ ଏଠି କଣ କରୁଥିଲୁ କହ? ମୁଁ ନଥିଲା ବେଳେ ଏଠି ଭାଉଜ ସାଙ୍ଗରେ ବୁଲୁ ବୁଲୁ ହଉଛୁ, ନାରେ ନାରେ ଚଲେଇଛୁ ନା? ସତ କହ, ନହେଲେ
କହୁଛି କହୁଛି କହୁଛି, କଥା କହିଲି କି କଥା ହଉଛି ଆକାତ ଭାଇ, ଆଜି ହଲି ଭାଉଜଙ୍କୁ ଟିକେ ରଙ୍ଗ ଲଗେଇବା ପାଇଁ ଆସିଥିଲି। ଦେଖୁନୁ ଦେଖୁନୁ, ଗାଲରେ ରଙ୍ଗ ଲାଗିଛି।
ଓ I C.
ହାତୀ।
ହୋଲି ସୋ that ତୁ ଆଜି ଆସିଥିଲୁ ରଙ୍ଗ ଲଗେଇବା ପାଇଁ।
ହଁ, ଠିକ।
That ତୁ ମୋ ସ୍ତ୍ରୀ ଗାଲରେ। ତୋ ସାହସକୁ ମାନିବାକୁ ପଡିବ। କଲିଜା ଅଛି ତୋର? କଲିଜା ଅଛି? ଏରେ ଶଳା, ଏରେ ଶଳା, ତତେ ଏତେ ଯଦି ରଙ୍ଗ ମାରିବାକୁ ଇଚ୍ଛା, ଯାଉନୁ ବେ ଶଳା, ଯାଇକି ଯୋଉ କାନ୍ଥ ବାଡ, ବଡ ବଡ ଆପାର୍ଟମେଣ୍ଟ, ବଡ ବଡ ବିଲ୍ଡିଂ ରେ ରଙ୍ଗ ମାରିବୁ ବେ।
ପଇସା ଦଉନାହାନ୍ତି।
ତୁ ଅନେଇଲୁ, ଅନେଇଲୁ ପୁଅ, ମୁହଁକୁ ମୁହଁକୁ ବଜେଇବି, ସେକିବି ରୁଟି ସେକିଲା ଭଳିଆ। ଆଚ୍ଛା ମ୍ୟାଡାମ, ତମେ ଆଉ କଣ? ବାह ବାହ ବାହ, ଗ୍ରେଟ୍। ମୁଁ ନଥିଲା ବେଳେ ତମେ ଗୋଟେ ପର ପୁରୁଷକୁ ଡାକିକି ତା ସହିତ ରିଲେସନରେ ରହୁଛ। ହାଉ ଡେୟାର you? ହଁ, ତମ ସାହସ କେତେ? ମୁଁ ସିଆଡେ ଖଟି ଖଟି ମୁଁ କେତେ କଷ୍ଟରେ ଇନକମ୍ କରୁଛି, କେମିତି ଖାଲି ତମକୁ କେମିତି ଭଲରେ ବଞ୍ଚେଇକି ଖୁସିରେ ରଖିବି, ତାପରେ ବି ତମେ ପର ଟଙ୍କା ସହିତ ଆସିକି ରିଲେସନ ରହୁଛ। ଛେ ଛେ।
ହଁ ତ କଣ ହେଲା? ସେ ପରପୁରୁଷ ଯେତେବେଳେ ନିଜର ସାଜି ଅସମୟରେ ସାହାରା ଦିଏ, ଆଉ ନିଜ ଲୋକ ମାସ ମାସ ଧରି ବାହାରେ ରୁହେ। କେବେ ବୁଝିବାକୁ ଚେଷ୍ଟା କରିଛ ମୁଁ କେମିତି ବଞ୍ଚିଛି, କେମିତି ଖାଉଛି, କେମିତି ପିଉଛି ଆଉ କେମିତି ଚଳିଛି?
ହଁ, ଆଉ ଭାଉଜ ଠିକ କଥା କହିଛନ୍ତି। କିଏ କାହା ତ ଏମିତି କାମ କଲେ, ଆଉ ତମେ ଯାହା କଲୁ ତ ଆକାଶ ଭାଇ।
ହଁ, ହେଲେ ବର୍ଷା, ତମେ କେବେ ଥରେ ବୁଝିବାକୁ ଚେଷ୍ଟା କରିଛ, ହଁ, ମୁଁ ସେଠି ଏକା କେମିତି ଅଛି, ଭଲ ଅଛି, ଖୁସିରେ ଅଛି କି ଦୁଃଖରେ ଅଛି, ଥରୁଟେ ବୁଝିବାକୁ ଚେଷ୍ଟା କରିଛ ନା? ତା ଛଡ଼ା ମୁଁ ଆଉ କେତେ ଦିନ ବଞ୍ଚିବି?
ମାନେ ତମର କଣ ହେଇଛି?
ଏ ଆକାଶ ଭାଇ, ତମର କଣ ହେଇଛି?
ଶୁଣ ଶୁଣ, ତୁ ଗୋଟେ କାମ କର।
ହଁ।
ଯାଇକି ବ୍ଲଡ ଟେଷ୍ଟଟା କରିଦେ।
ମୁଁ କାହିଁ ଭଲ ତ ଏତେ କରିବି? ମୁଁ କରିବିନି ନା, ମୁଁ କରିବିନି। ଭଲ କଣ ହେଇଛି? ମୁଁ କରିବି।
ମତେ ଏଡ୍ସ ହେଇଛି।
ଆଉ ତ ପତେଇଦେଲ ମତେ।
ବଡ଼ ଘର ଦେଖି ବାହାରେଇଥିଲି ଲୋ ମୋ ବୋଉ, ମୋ ସଂସାର ଉଛନ ହେଇଗଲା ଲୋ ମୋ ବୋଉ, ଚାକିରିଆ ଦେଖି ଫସିଗଲି ଲୋ ମୋ ବୋଉ।
କି ମରିଗଲା କି?
ମାନେ ତମକୁ କଣ ଖେଳ ଲାଗିଛି? ତମକୁ ଏଡ୍ସ, ତାମାନେ ମତେ ବି।
କଣ କରିବା, ବିଧିର ବିଧାନ କେ କରିବ ଆନ।
କଣ?
ମୁଁ ମିଛ କହିଲି।
ମାନେ?
ଆରେ ଏଡ୍ସ କିଏ, ମୁଁ କିଏ?
ମିଛ କାହିଁ କହିଲ?
ମିଛ ଏଇଥିପାଇଁ କହିଲି, କିଏ ନିଜର ଆଉ କିଏ ପର ତମକୁ ଜଣେଇବା ପାଇଁ। ପଛକୁ ଦେଖିଲ।
ଚିଲ, ଚିଲ କୁଆଡେ ଗଲେ?
ଚିଲ ଉଡ଼ିଗଲେ, ବୁଝିଲ? ଖାଲି ଗୋଟେ କଥା ଭାବ, ଯଦି ମୋର ଅସୁବିଧା ଦେଖିକି ସିଏ ଆଜି ଉଡ଼ିକି ପଳେଇଲା, କାଲି ସକାଳେ ଯଦି ତମର କିଛି ହେଇଯିବ, ସିଏ ତମ ପାଖରେ ଠିଆ ହବ? ଏଇ ଗ୍ୟାରେଣ୍ଟି ଦେଇପାରିବ ତମେ? ବିଲକୁଲ ନୁହେଁ।
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ସବୁବେଳେ ସ୍ୱାମୀ, ଆଉ ଯେତିକି ସବୁ ରହିଲେ ସେଗୁଡ଼ା ସବୁ ସାଢ଼େ ହାରାମି। ଆଚ୍ଛା, ମତେ ଗୋଟେ କଥା କହିଲ, ଆଜି କଣ ଆମ ଭିଡ଼ିଓର ଏଣ୍ଡିଂଟା ବି ସେଇ ସ୍ୟାଡ୍ ଏଣ୍ଡିଂ, ହାପି ଏଣ୍ଡିଂ କଣ ହବନି?
ହାପି ଏଣ୍ଡିଂ ହବ ନା।
ଆଚ୍ଛା।
ଏଇ ଦେଖ, ହୋଲି।
Happy Holi, happy Holi.
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଜ୍ୟୋତିଷମୟ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି।